ପୁରୀ ସ୍ବର୍ଗଦ୍ୱାର ଶ୍ମଶାନରେ ଗରିବ ଲୋକଙ୍କ ଶବ ସତ୍କାର ପାଇଁ ହରିଶ୍ଚନ୍ଦ୍ର ସହାୟତା ଅର୍ଥ ବିନିଯୋଗରେ ଦୁର୍ନୀତି ଅଭିଯୋଗ ହୋଇଛି। ସମାଜର ଗରିବ ଏବଂ ଅସହାୟ ଲୋକଙ୍କ ଶବ ସତ୍କାର ପାଇଁ ରାଜ୍ୟ ସରକାର ପ୍ରଦାନ କରିଥିବା ହରିଶ୍ଚନ୍ଦ୍ର ସହାୟତା ଅର୍ଥରୁ ସ୍ବର୍ଗଦ୍ୱାର ବିକାଶ ଏବଂ କଲ୍ୟାଣ ପାଣ୍ଠି ନାମରେ ବେଆଇନ ଭାବେ ଅର୍ଥ କାଟି ରଖାଯାଇଛି।
ତାଙ୍କରି ଭିତରେ ପଚାରିଲ କାହିଁକି ସ୍ୱର୍ଗଦ୍ୱାର ଠିକି ଯିବ?
ସ୍ବର୍ଗଦ୍ୱାର ବିକାଶ ସମିତିର ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କଣ ପୋଷ୍ଟମର୍ଟମ ସରିଲାଣି? ଆଉ ହେଇନି ତ ସ୍ୱର୍ଗଦ୍ୱାର କାହିଁ ଯିବ?
ଏହି ବିରୋଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏଥିନିମନ୍ତେ ସୂର୍ଯ୍ୟନାରାୟଣ ରଥଙ୍କ ଅଧ୍ୟକ୍ଷତାରେ ହରିଶ୍ଚନ୍ଦ୍ର ସହାୟତା ଦୁର୍ନୀତିର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ହରିଶ୍ଚନ୍ଦ୍ର ସହାୟତା ଅର୍ଥରୁ ସ୍ବର୍ଗଦ୍ୱାର ବିକାଶ ଏବଂ କଲ୍ୟାଣ ପାଣ୍ଠି ନାମରେ ଅର୍ଥ କଟାଯିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଦାବି ରଖାଯାଇଛି। ଗୋବିନ୍ଦ ମହାପାତ୍ର, ପବିତ୍ର ଦଳେଇ, ଅବିନାଶ ମିଶ୍ର, ସୁଧାଂଶୁ ଜେନା, ଆଦିତ୍ୟ ନାରାୟଣ ବାରିକ, ବିସ୍ମୟ ମିଶ୍ର, ଶିବ ଦାସ, ନିରାକାର ମହାରଣା, କୃଷ୍ଣ ଶତପଥୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସୂର୍ଯ୍ୟନାରାୟଣ ରଥ, ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ସଦସ୍ୟ।
ଆଜ୍ଞା, କଣ କାର୍ଯ୍ୟକ୍ରମ ହେଇଛି?
କାର୍ଯ୍ୟକ୍ରମ ହେଉଛି ଯେ ସ୍ୱର୍ଗଦ୍ୱାରରେ ଗୋଟେ ହରିଲୁଟ ହେଉଛି, ଏ କଥା ସାଧାରଣ ଲୋକ ଉପଲବ୍ଧି କରୁଛନ୍ତି ଏବଂ ସ୍ୱର ଉତ୍ତୋଳନ ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ଗୋଟେ ହିତାଧିକାରୀ ପାଇଁ ଆସୁଛି, କିନ୍ତୁ ସ୍ୱର୍ଗଦ୍ୱାରରେ ଯେଉଁ ରସିଦ ହିତାଧିକାରୀଙ୍କ ମାନଙ୍କର ଯେଉଁ ପରିଜନ ଆସିଥିଲେ ଯେଉଁ ଦିଆଯାଇଛି, ସେ ରସିଦରେ ତାଳମେଳ ରହୁନାହିଁ। ରସିଦରେ ସ୍ୱତନ୍ତ୍ର ଭାବରେ 3000 ଟଙ୍କାରୁ ଗୋଟିଏ ୱେଲଫେୟାର ଫଣ୍ଡ କରାଯାଇଛି ଏବଂ ଗୋଟେ ଡେଭଲପମେଣ୍ଟ କରାଯାଇଛି। ଡେଭଲପମେଣ୍ଟ ଏବଂ ୱେଲଫେୟାର ଏଇ ଦୁଇ କଥା କହିକିରି ସେମାନେ 800ରୁ ଉର୍ଦ୍ଧ୍ୱ ଟଙ୍କା କାଟି ନେଉଛନ୍ତି, ଯେଉଁ ଟଙ୍କା ହିତାଧିକାରୀ ପାଇବା ପାଇଁ ଯୋଗ୍ୟ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ତଦନ୍ତ କରିବା ପାଇଁ କହୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ 3000 ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ହିତାଧିକାରୀ ହିଁ ପାଉ। କାରଣ ସେଠି ଅନେକ ବ୍ୟତିକ୍ରମ ଦେଖାଦେଇଛି ଯେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେ ବ୍ରାହ୍ମଣମାନେ ସେ ଯେଉଁ ଶବମାନଙ୍କୁ ତାଙ୍କର ପଥଶ୍ରାଦ୍ଧ କରୁଛନ୍ତି। ଆଭରେଜ ଯଦି ଦିନକୁ 80 ପାଖାପାଖି ହୁଏ ତାଙ୍କ ପରିସଂଖ୍ୟାନ ଅନୁସାରେ, ତାହେଲେ ହଜାର ହଜାର ଟଙ୍କା ଆଦାୟ ହେଉଛି, କିନ୍ତୁ ବ୍ରାହ୍ମଣମାନେ ସେଥିରୁ ସମ୍ପୂର୍ଣ୍ଣ ପଇସା ପାଇବା ପାଇଁ ବଞ୍ଚିତ ହେଉଛନ୍ତି ଏବଂ ଯେଉଁ ହିତାଧିକାରୀ ତାଙ୍କର ନିଜସ୍ୱ ବ୍ରାହ୍ମଣ ଆଣୁଛନ୍ତି, ସେମାନେ ମଧ୍ୟ ସେ ପଇସା ପାଇବାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଗତ କିଛି ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆରେ ଯେ ଏଇ ଯୋଉ ଦୁର୍ନୀତି ବିଷୟରେ ଆମେ ପଚାରି ବୁଝୁଥିଲୁ, କିନ୍ତୁ କହିଲେ ଯେ ଆପଣ ପ୍ରକୃତ ତଥ୍ୟ ସହ ଆସନ୍ତୁ।
ଆପଣମାନଙ୍କ ସାମ୍ନାରେ ଗୋଟିଏ କଥା ରଖିବି ଯେ ଯେଉଁ ରସିଦ ଇସ୍ୟୁ ହେଉଛି, ଆପଣମାନେ ସ୍ୱର୍ଗଦ୍ୱାରକୁ ଯାଆନ୍ତୁ ଏବଂ ପଚାରନ୍ତୁ ହିତାଧିକାରୀମାନଙ୍କୁ ଯେଉଁମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ମୋ ପାଖରେ ଯଦି ଗୋଟିଏ ରସିଦ ଅଛି, ସେଠି ୱେଲଫେୟାର ଫଣ୍ଡ 97 ଟଙ୍କା ଲେଖା ହେଇଛି। ଆଉ ଜଣଙ୍କ ପାଖରେ ଯଦି ଗୋଟେ ରସିଦ ଦେଖିବା, ତାହେଲେ 497 ଟଙ୍କା ଲେଖା ହେଇଛି ଏବଂ ସେଠି ଡେଭଲପମେଣ୍ଟ ଫଣ୍ଡ କ'ଣ? ତେଣୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ ଯେ ୱେଲଫେୟାର ଫଣ୍ଡ ଆଉ ଡେଭଲପମେଣ୍ଟ ଫଣ୍ଡ, ଏଇ ଯେଉଁ ଦୁଇଟା ଜିନିଷ ସେ ରସିଦରେ ଲେଖା ହେଉଛି, ସେ ପଇସା କାହାର? ସେ ପଇସା ହିତାଧିକାରୀର, ଗୋଟେ ଗରିବ ଲୋକର, ସେ ଶବ ସଂସ୍କାର ପାଇଁ ଯାଇଛି, ପଇସା ତାର ଦରକାର। ତମେ ଡେଭଲପମେଣ୍ଟ ପାଇଁ କ'ଣ ପଇସା ନେବ? ମାନେ ସବୁଠୁ ଲଜ୍ଜାକର ଘଟଣା ଇଏ। ତେଣୁ ସରକାର ଆକୁ କୌଣସି ପ୍ରକାର ବାହାନା ନ କରିକିରି 3000 ଟଙ୍କା ସିଧାସଳଖ ଭାବରେ ହିତାଧିକାରୀ ପକେଟକୁ ଯାଉ, ସେ ଶବ ସଂସ୍କାର କାମରେ ଲାଗୁ, ବ୍ରାହ୍ମଣମାନେ ପାଆନ୍ତୁ ଏବଂ ଯେଉଁମାନେ ସେଠି ପ୍ରକୃତରେ ଶବ ସଂସ୍କାରରେ ସମ୍ପୃକ୍ତ ରହିଛନ୍ତି, ସହାୟତା କରୁଛନ୍ତି, ସେମାନେ ପାଆନ୍ତୁ। ସରକାର କ'ଣ ପଇସା ନେବେ? Welfare fund, development, what is this? ତେଣୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କଥା। ୟା ବିରୁଦ୍ଧରେ ଏହି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ ଯଦି 7 ଦିନ ଭିତରେ ୟାକୁ ପ୍ରଶାସନ କୌଣସି କଥା ନ ବୁଝେ, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରେ ଏ କ୍ରିୟାନୁଷ୍ଠାନ କମିଟି ଧାରଣାରେ ବସିବ ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି।
ଆଜ୍ଞା, କ୍ରିୟାନୁଷ୍ଠାନ କମିଟି ଏବଂ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି।
କ୍ରିୟାନୁଷ୍ଠାନ କମିଟି ରହିନି, କ୍ରିୟାନୁଷ୍ଠାନ କମିଟି ସୃଷ୍ଟି କରାହେଇଛି କାରଣ ଆଜି ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ସେଇ ଅସନ୍ତୋଷର ଫଳସ୍ୱରୂପ ଆଜି ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଜନ୍ମ ନେଇଛି। ତେଣୁ ଯେଉଁମାନେ ସ୍ୱର୍ଗଦ୍ୱାର ସେବା ସମିତି କରି ସେଠି ଲୁଟୁଛନ୍ତି, ତା ବିରୁଦ୍ଧରେ ପ୍ରଶାସନ ବର୍ତ୍ତମାନ ତାଙ୍କର ତଦନ୍ତ ଆରମ୍ଭ କରନ୍ତୁ। ସ୍ୱର୍ଗଦ୍ୱାର ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଏ ଦିଗରେ ସଜାଗ ରହିବ ଏବଂ ପ୍ରଶାସନକୁ ନିଶ୍ଚିତ ସହଯୋଗ କରିବ। ଏ ଦିଗରେ ତଦନ୍ତ କରି ଏହାର ବ୍ୟବସ୍ଥା କରାଯାଉ ଏବଂ ହିତାଧିକାରୀକି 3000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ଦିଆଯାଉ। ଜୟ ଜଗନ୍ନାଥ।
ସାର୍, ପରିଚୟ।
ପବିତ୍ର ମଣ୍ଡଳୀ ସାମାଜିକ କର୍ମୀ।
କ'ଣ କହିପାରିବା ଏ ଯେଉଁ
ନାଇଁ, ସ୍ବର୍ଗଦ୍ୱାର ଭଳି ପବିତ୍ର ସ୍ଥାନରେ ଯେତେବେଳେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଆସିଲା, ଆମେମାନେ ହୃଦବୋଧ କଲୁ। ତ ଆମେ ଆଜି ଆସିଛୁ କଲେକ୍ଟରଙ୍କୁ ଆମର ଅଭିଯୋଗ ତାର ତଦନ୍ତ ପାଇଁ ଗୋଟେ ଅଭିଯୋଗ କରିବା ପାଇଁ। କାହିଁକି ମାନ୍ୟବର କଲେକ୍ଟର ଅଛନ୍ତି, ଆମର ତାର ସେ ଯେଉଁ ସେବା ସମିତି ଅଛି ତାର ଚେୟାରମ୍ୟାନ୍ ଅଛନ୍ତି। ଯେ କଥା ହେଲା କ'ଣ, ସେ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ନିରୀହ ଲୋକମାନଙ୍କ ପାଇଁକା, ଅସହାୟ ଲୋକମାନଙ୍କ ପାଇଁ ଯେଉଁ ଆସୁଛି ଶବଦାହ ପାଇଁକା ଯେଉଁ ପଇସା, ସେଇଟାର ମିସ୍ ଆପ୍ରୋପ୍ରିଏସନ୍ ହେଉଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। କାରଣ ସେ ୱେଲଫେୟାର ଫଣ୍ଡ ଆଉ ଡେଭଲପମେଣ୍ଟ ଫଣ୍ଡ ନାଁରେ ବିଭିନ୍ନ ହାରାହାରି 700-800 ଟଙ୍କା ସେମାନେ ଆଦାୟ କରୁଛନ୍ତି। ଆଉ ସେଇଟା କେଉଁ ବାଟରେ ଖର୍ଚ୍ଚ ହେଉଛି, ସେଇଟା ଜୁଡ଼ିସିଆଲି ଖର୍ଚ୍ଚ ହେଉଛି ନା ନାହିଁ, ସେଇଟା ଆମର ଗୋଟେ ଇସ୍ୟୁ। ଦ୍ୱିତୀୟତଃ, ଯେଉଁ ସର୍ଭିସ୍ ମିଳିବା କଥା ସେଇଟା ସଫିସିଏଣ୍ଟ ଆଉ 3 ଟାଇମ୍ ସର୍ଭିସ୍ ମିଳୁଛି ନା ନାହିଁ। ଯେମିତି କହୁଥିଲେ ବ୍ରାହ୍ମଣମାନଙ୍କ ବିଷୟରେ, ଜଣେ ବ୍ରାହ୍ମଣ କରୁଛନ୍ତି 20ଟା ବଡ଼ିର ତାକୁ ସବୁ ସଂସ୍କାର ପାଇଁକା ଯେଉଁ କର୍ମ କରୁଛନ୍ତି, ତ ସେଇଟା ତାଙ୍କ ହିସାବରେ ଯେଉଁ ପଇସା ଆଦାୟ ହେଉଛି ସେଇଟା ବୋଧେ ମୋର୍ ଦାନ୍ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ। ତ ସେଇଠି ଜଣେ ବ୍ରାହ୍ମଣ ଜାଗାରେ 3ଟା ବ୍ରାହ୍ମଣ କି 4ଟା କି 5ଟା ବ୍ରାହ୍ମଣ ରହିଲା ପରେ ବି ସମୟ ସର୍ଭିସ୍ ମିଳିପାରିବ ଯେଉଁମାନେ ଆସୁଛନ୍ତି ଶବଦାହ କରିବା ପାଇଁକା। ବିଭିନ୍ନ ଇସ୍ୟୁ ଅଛି, ଆମେ ଚାହୁଁଛୁ କଲେକ୍ଟର ଆର ତଦନ୍ତ କରିବେ, ପରେ ଆମେ ପ୍ରମାଣ ସହିତ ଆସିବୁ। ଆଉ ସେମାନେ ଆଗେ ତଦନ୍ତ କରନ୍ତୁ।
ସାର୍, ଆମେ କହିପାରିବା ଏଇଟା ପ୍ରଶାସନ ଜାଣତରେ ହେଉଛି, ତାମାନେ ମିଲିଭଗତରେ ଚାଲିଛି ଲାଗୁଛି।
ନିଶ୍ଚୟ ଭାବରେ ଏତେ ଦିନ ହେଲାଣି ପ୍ରଶାସନ ସହିତ ଜଡ଼ିତ ଅଛି। ପ୍ରଶାସନ ସେଥିରେ ତା ଦେହରେ ସେବା ସମବାୟ ସେବା ସମିତି ଅଛି, ସେଥିରେ ପ୍ରଶାସନ ଅଫିସରମାନେ, ଅଧିକାରୀମାନେ ଅଛନ୍ତି। ଆଉ ତେଣୁକରି ତାଙ୍କ ଜାଣତରେ ବି ହେଉଥାଇପାରେ। ତେଣୁ ଆମେ ଆଗେ ଅନୁରୋଧ କରୁଛୁ ଆଗେ ତଦନ୍ତ।
Bureau report, Sangharsh TV.